କେନ୍ଦ୍ର ସରକାରଙ୍କର ଅଧୀନ କଟକ ଜିଲ୍ଲା ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଓ ଅନୁସନ୍ଧାନ ସଂସ୍ଥାନ ତଥା ଏସ୍‌ବିଏନ୍ଆଇଆର୍‌ଟିଏଆର୍ ଏହାର 51ତମ ପ୍ରତିଷ୍ଠା ଉତ୍ସବ ପାଳନ ସହିତ ବାର୍ଷିକ ଉତ୍ସବ ପାଳନ କରିଛି। 1975 ମସିହାରେ ଗତି ବାଧିତ ଦିବ୍ୟାଙ୍ଗମାନଙ୍କ ଚିକିତ୍ସା ନିମନ୍ତେ ପ୍ରତିଷ୍ଠା କରାଯାଇଥିବା ଏହି ଅନୁଷ୍ଠାନଟି ଆଜିର ସମୟରେ ପୂର୍ଣ୍ଣ ବିକଶିତ 21 ପ୍ରକାର ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ପୁନର୍ବାସ ସେବା ପ୍ରଦାନ କରିବା ସହିତ ବିଶ୍ୱବିଦ୍ୟାଳୟ ସ୍ତର ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଶର କୋଣ ଅନୁକୋଣରୁ ନିରନ୍ତର ଶିକ୍ଷା ଗ୍ରହଣ କରୁଛନ୍ତି ତଥା ବିଭିନ୍ନ ବିଭାଗରେ ଅନୁସନ୍ଧାନ କାର୍ଯ୍ୟ ଜାରି ରଖିଛନ୍ତି। ସଂସ୍ଥାନର ନିର୍ଦ୍ଦେଶକ ଡାକ୍ତର ପତିତ ପାବନ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ସେବା କ୍ଷେତ୍ରରେ ଅନୁଷ୍ଠାନର ଉଲ୍ଲେଖନୀୟ ଅବଦାନ ପାଇଁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଜମିଜମା ସଂକ୍ରାନ୍ତରେ ସରକାରଙ୍କ ସହଯୋଗ ଅନୁଷ୍ଠାନ ପ୍ରତି ରହିବ ବୋଲି କହିଥିଲେ। ଏହି ଅବସରରେ ଅନୁଷ୍ଠାନର କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କୁ ସହାୟକ ଉପକରଣ ବଣ୍ଟନ ସହିତ ଦିବ୍ୟାଙ୍ଗ ଶିଶୁଙ୍କ ମା'ମାନଙ୍କୁ ଟିଏଲ୍ଏମ୍ କିଟ୍ ପ୍ରଦାନ କରାଯାଇଥିଲା।
ଯେଉଁମାନେ 21 ପ୍ରକାର ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ଗୁଣାତ୍ମକ ସେବା ଯୋଗାଇବାରେ, ତାଙ୍କୁ ଠିକ୍ କରିବାରେ ଯେଉଁମାନେ ଏଠି ଚିକିତ୍ସା ପ୍ରଦାନ କରୁଛନ୍ତି ଏବଂ ପ୍ରଶିକ୍ଷଣ ଦେଉଛନ୍ତି, ତାଙ୍କର ଯେତିକି ପ୍ରଶଂସା କଲେ ବି କମ୍ ହେବ। ଦେଖୁ ଦେଖୁ ଅର୍ଦ୍ଧ ଶତାବ୍ଦୀ ସମାପ୍ତ ହେଇଗଲା ସେବାର। ଆହୁରି ଶତାବ୍ଦୀ ପରେ ଶତାବ୍ଦୀ ଇଏ ଅନୁଷ୍ଠାନ ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବ। ତେଣୁ ଯେଉଁମାନେ ଇଏ ସେବା ପ୍ରଦାନ କ୍ଷେତ୍ରରେ ଭୂମିକା ଗ୍ରହଣ କଲେ, ସେ ସମସ୍ତଙ୍କୁ ଆଜି ଆମେ ମନେ ପକାଉଛୁ। ଯେଉଁମାନେ ଏଠି ପାଠ ଶିକ୍ଷା ଲାଭ କଲା ପରେ, ତାଲିମ ପାଇଲା ପରେ ଗଲେ ଏବଂ ସେମାନେ ମଧ୍ୟ ନିଜ ନିଜ ଯେଉଁ ଜାଗାରେ ସେମାନେ ଅଧିଷ୍ଠିତ ହେଲେ, ସେଠି ମଧ୍ୟ ସେବା ପ୍ରଦାନ କଲେ। ତେଣୁ ଅନୁଷ୍ଠାନ ତ ବହୁତ ଅନୁଷ୍ଠାନ ଅଛି, କିନ୍ତୁ ଯଶକୀର୍ତ୍ତି ଉପାର୍ଜନ କରିବାର ଅନୁଷ୍ଠାନ ଦେଶକୁ ଆହୁରି ଅଧିକ ଦରକାର। ମୋତେ ଲାଗୁଛି ଏ ଅନୁଷ୍ଠାନ ଆକୁ ଆହୁରି ଆହୁରି ଆଗକୁ ଯିବ ଏବଂ କେବଳ ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତିକ ସ୍ତରରେ ଏଇଟା ଏକ ଆଗୁଆ ଅନୁଷ୍ଠାନ ଏବଂ ନିଆରା ଅନୁଷ୍ଠାନ ପ୍ରମାଣିତ କରିବ। ମୋର ବହୁତ ବହୁତ ଶୁଭକାମନା ଯେଉଁମାନେ ଅନୁଷ୍ଠାନ ଚଳାଉଛନ୍ତି, ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ତାଲିମ ପ୍ରଦାନ କରୁଛନ୍ତି, ଗବେଷଣା କରୁଛନ୍ତି, ତାଙ୍କ ପାଇଁ ଆକାଶ ହିଁ ସୀମା ହଉ ଏବଂ ତାଙ୍କର ଲକ୍ଷ୍ୟ ପ୍ରାପ୍ତି ପାଇଁ ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ।
ତମ ଏସ୍ ବି ନିର୍ତାର 51ତମ ପ୍ରତିଷ୍ଠା ଦିବସ। 1975 ମସିହାରେ ସଂସ୍ଥା ଆରମ୍ଭ ହୋଇଥିଲା ଏବଂ ଆଜି 51ତମ ପ୍ରତିଷ୍ଠା ଦିବସ ସହିତ ଷ୍ଟୁଡେଣ୍ଟମାନଙ୍କର ଆନୁଆଲ୍ ଫଙ୍କସନ୍ ପାଳନ କରାହେଉଛି। ବିଗତ ଦିନରେ ଷ୍ଟୁଡେଣ୍ଟ ଷ୍ଟାଫ୍ମାନଙ୍କ ଭିତରେ ବିଭିନ୍ନ ଯେଉଁ sports competition, cultural programme competition ହେଇଥିଲା, ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସହିତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଏବଂ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟମାନଙ୍କର ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ଏଠି ବି ପରିବେଷଣ କରାହେଉଛି। ଆଜିର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ସୁରେଶ ପୂଜାରୀଜୀ। ଆଉ କ'ଣ କହିବି? ମନ୍ତ୍ରୀଙ୍କର ପ୍ରତିଶ୍ରୁତି ହେଲା, ଯେକୌଣସି ଜମି ଜମା ସମ୍ବନ୍ଧୀୟ ଯଦି କୌଣସି ଡିମାଣ୍ଡ ନିର୍ତାର ପେଶ କରେ, ସେଗୁଡ଼ାକୁ ଯଥାଶୀଘ୍ର ସେ ତାକୁ ସୁପାରିଶ କରିବେ ଏବଂ ଅନ୍ୟାନ୍ୟ କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ କୌଣସି ବିଭାଗରେ କୌଣସି ପ୍ରକାରର ସାହାଯ୍ୟ ଯଦି ଦରକାର ପଡ଼େ, ତାଙ୍କ ପାଖରେ ପହଞ୍ଚିଲେ ସେ ସେଗୁଡ଼ାକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।